କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଆମେ ପହଞ୍ଚିଲେ। ଏଠି ଏ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖିବା ମେଡ଼ିକାଲର ସ୍ଥିତି ଏବଂ ଅବସ୍ଥିତି ସମ୍ପର୍କରେ। ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକରେ ପ୍ରବେଶ କରିବା, ଦେଖିବା ଭିତରର କ'ଣ ସବୁ ରହିଛି। ଏ ହେଉଛି ବହିର୍ରୋଗ ଆୟୁଷ କେନ୍ଦ୍ର। ବର୍ତ୍ତମାନ ଆମର ସାର୍ ବି ତାଙ୍କର କାର୍ଯ୍ୟରତ ଅଛନ୍ତି।
ଶାନ୍ତିଲତା ନାୟକ।
ତ କେଉଁଠି ଆସିଥିଲେ?
ଝଞ୍ଝାରପୁର।
କାହାକୁ ଆଣିଛନ୍ତି?
ଶ୍ୱଶୁର।
କ'ଣ ହେଇଛି?
ତାଙ୍କର ଗ୍ୟାସ୍ ହେଇଛି।
ଏ ଯେଉଁ ମେଡ଼ିକାଲରେ ଆଡ଼ମିସନ୍ କରିଛ, ଏଠି କ'ଣ ତୁମକୁ ସେମିତି ସୁବିଧା ସୁଯୋଗ ମିଳୁଛି ନା ନାହିଁ?
ମିଳୁଛି ସାର୍।
ଖାଇବା ପିଇବା କିମ୍ବା ଔଷଧପତ୍ର?
ଆଜ୍ଞା।
ଡକ୍ଟର ଠିକ୍ ଚେକଅପ୍ କରୁଛନ୍ତି?
ଆଜ୍ଞା।
ଏଠି କ'ଣ କିଏ ପଇସା ତ ମାଗୁଛନ୍ତି କି? ଆଉ ଅଳ୍ପ ସମୟ ପରେ ଆମର ଝୁମ୍ପୁରା ମେଡ଼ିକାଲକୁ କାୟାକଳ୍ପ ଟିମ୍ ଆଜି ପହଞ୍ଚିବେ। ସେଥିପାଇଁ ଏ ଝୁମ୍ପୁରା ମେଡ଼ିକାଲ ଚଳଚଞ୍ଚଳ ହୋଇଉଠିଛି ଏବଂ ସମସ୍ତ ଷ୍ଟାଫ୍ କର୍ମଚାରୀମାନେ ନିଜ ନିଜ କର୍ମରେ ବ୍ୟସ୍ତ ରହିଛନ୍ତି। ବର୍ତ୍ତମାନ ଦେଖିବା ଷ୍ଟାଫ୍ ମାନେ କେମିତି ନିଜ ନିଜ କର୍ମ ସବୁ ବ୍ୟସ୍ତ ରହିଛନ୍ତି।
ରୋଗୀମାନଙ୍କ ପାଇଁ
ଆଜ୍ଞା।
ସଫାସଫି କୋଉଠି କର?
ସଫାସଫି ହେଉଛି ଆଜ୍ଞା, ଆମ ପିଲାମାନେ ଯେଉଁ ରହୁଛନ୍ତି ସେଇ ରୁମ୍ରେ ସଫାସଫି ହୁଏ।
ଆପଣ ଏଠି ରୋଷେଇ କରୁଥିବେ, ଆପଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଡାକ୍ତର ବାବୁ?
ଆଜ୍ଞା।
ହଁ, କ'ଣ କଲେ?
ବ୍ଲଡ଼ ପରୀକ୍ଷା କଲେ।
ବ୍ଲଡ଼ ପରୀକ୍ଷା। ନଖ ଫଖ?
ନଖ ଦେଖି, ନଖ ସିଧା ଦେଖାଉନାହାନ୍ତି, ଏଇଠି ଦେଖାନ୍ତୁ।
ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରୁଛ ନା ନାହିଁ?
ହଁ।
ସାର୍, ଆପଣ ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ଅଶୋକ କୁମାର ବେହେରା, ଝୁମ୍ପୁରା CHC superintendent କହୁଛି।
ଏ ଆମର ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ ସବୁ ମୌଳିକ ସବୁ ସମସ୍ୟା ରହିଛି?
ଆମର ମୁଖ୍ୟ ଅସୁବିଧା ହେଲା ଯେ ଡକ୍ଟର ଅଭାବ ଅଛନ୍ତି। ଯେମିତି ଆମର ରେଗୁଲାର ଗାଇନି ଡକ୍ଟର ନାହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ପେଡ଼ିଆଟ୍ରିକ୍ ଡକ୍ଟର ଦରକାର। ତାପରେ ଆମର ଅନ୍ୟ ଯେଉଁ କ୍ୱାର୍ଟର ଗୁଡ଼ାଏ ଷ୍ଟାଫ୍ଙ୍କ ନାହିଁ, ହେଉନି, ଆମେ ଯୋଗେଇ ପାରୁନୁ ସେମାନଙ୍କୁ, ତାଙ୍କ ପାଇଁ ନାହିଁ। ଦ୍ୱିତୀୟ ହେଲା ଆମର ବିଲ୍ଡିଂ ବି କମିଯାଉଛି, ରୁମ୍ ଆବଶ୍ୟକତା ହେଉଛି। ଜଣେ ଡେଣ୍ଟିଷ୍ଟ ଆସିଛନ୍ତି, ତାଙ୍କ ପାଇଁ ରୁମ୍ ଦେଇପାରୁନୁ ଆମେ। ରେଡ଼ିଓଲୋଜି କି ଏକ୍ସରେ ଗୋଟେ ଥାନ୍ତା, ସେଟା ଆମର ଅସୁବିଧା ହେଉଛି। ତାପରେ ବ୍ଲଡ଼ ବ୍ୟାଙ୍କ ଗୋଟେ ଥିଲେ ଆମର ସୁବିଧା ହୁଅନ୍ତା, କି ଗୋଟେ ଅଟୋପ୍ସି ରୁମ୍ ଥିଲେ ବି ଆମର ଏଠି କିଛି ପୋଷ୍ଟମର୍ଟମ୍ କରିପାରନ୍ତୁ ଆମେ।
ବର୍ତ୍ତମାନ ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟରଙ୍କର ଷ୍ଟ୍ରେନ୍ଥ କେତେ ଅଛି ଏବଂ ବର୍ତ୍ତମାନ କେତେ କାର୍ଯ୍ୟରତ ଅଛନ୍ତି?
ଆମ ରେଗୁଲାର ଡକ୍ଟର ଆକ୍ଚୁଆଲି ଆମେ 2 ଜଣ ମାତ୍ର ଅଛୁ। ଆମର ଜଣେ ଡକ୍ଟର ପତି ଆଉ ମୁଁ 2 ଜଣ ଅଛୁ। 2 ଜଣ ସାର୍ ଅଫିସର ଲେଭେଲରେ ଅଛୁ। ଆଉ ଜଣେ ଡକ୍ଟର ଯିଏ ଡକ୍ଟର ଜ୍ୟୋତି ମଲ୍ଲିକ, ସିଏ ଅଛନ୍ତି ଡେପୁଟେସନରେ, ଯିଏ ଚମ୍ପାରେ କାମ କରୁଛନ୍ତି। ଏଠି ବି ପୋଷ୍ଟିଂ, କିନ୍ତୁ ସେଠି କାମ କରୁଛନ୍ତି ସେ। ଆଉ ବାକି ରହିଲେ ଆମକୁ DMF ଫଣ୍ଡରୁ 2 ଜଣ ଡକ୍ଟର କାମ କରୁଛନ୍ତି, ଜଣେ ଡକ୍ଟର ବଳ ଗାଇନିକ୍ର ଆଉ ଜଣେ ଡକ୍ଟର କନିଷ୍କ ମିଶ୍ର, 2 ଜଣ DMF, ଆଉ ଜଣେ ଡେଣ୍ଟିଷ୍ଟ ଅଛନ୍ତି। ତେଣୁ ଆଉ ଜଣେ ଅଛନ୍ତି।
ଆଗାମୀ ଦିନରେ ଏ ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ରକୁ କ'ଣ ସରକାରଙ୍କର ସହାୟତା ରାଶି ଯୋଗାଇ ଦେଲେ ଏଇ ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ନୂତନ ଧରଣର ଆମର ଏ ଅଞ୍ଚଳ ପାଇଁ ଦିଗ୍ଦର୍ଶନ ଦେଇପାରନ୍ତା, ଏଥିରେ ଆପଣ କ'ଣ କହିବେ?
ମୁଁ ଏଇଟା କହୁଛି, ଏଇ ଆମ ପାଇଁ ବିଲ୍ଡିଂ ଆଉ ଟିକେ ଅଧିକା ବନେଇକି ଦିଅନ୍ତେ, ଡକ୍ଟର ଦିଅନ୍ତେ ଅଧିକା, ଆହୁରି ଷ୍ଟାଫ୍ ବଢ଼ାନ୍ତେ। ଆମର ଆଟେଣ୍ଡାଣ୍ଟ ରହୁଛନ୍ତି ଗୋଟେ ଦରକାର ଟିକେ ଅଧିକା ହେବ। ଆଉ ମେନଲି ଡକ୍ଟରଟା ନିହାତି ଦରକାର ଆମ ପାଇଁ। ଡକ୍ଟର ଅଧିକା ହୁଅନ୍ତେ ଯଦି ଆଉ ଟିକେ ସୁବିଧା ହୁଅନ୍ତା ଆମକୁ। ଆଉ ବିଲ୍ଡିଂ ବି ଦରକାର, ରୁମ୍ କମିଯାଉଛି ଆମ ପାଇଁ। ଆଉ ଯେଉଁଟା କହିଲେ ଆମର କ୍ୱାର୍ଟର ବି ତ ଦରକାର। ଗୁଡ଼ାଏ ଷ୍ଟାଫ୍ଙ୍କୁ, ଡକ୍ଟରମାନଙ୍କୁ ଆମେ କ୍ୱାର୍ଟର ଦେଇପାରୁନୁ। ଆଉ ଇଲେକ୍ଟ୍ରିକ୍ ସେପାରେଟ୍ ଗୋଟେ କନେକ୍ସନ୍ ଆମ ମେଡ଼ିକାଲ ପାଇଁ ରୁହନ୍ତା, ଯେଉଁ ଲାଇନ୍ ମଧ୍ୟ ପୁରା କାଟି ଦେଉଛନ୍ତି, ଯେହେତୁ ପେସେଣ୍ଟ ରହୁଛନ୍ତି ତାଙ୍କ ପାଇଁ ଟିକେ ଅସୁବିଧା ହେଉଛି, ସେପାରେଟ୍ ଲାଇନ୍ରେ ରୁହନ୍ତା।
ଆଉ ସାର୍, ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ଯେଉଁ ମେଡ଼ିସିନ ମେଡ଼ିକାଲରେ ମିଳିପାରୁଛି ନା ପେସେଣ୍ଟ ମାନେ ବାହାରୁ ଆଣୁଛନ୍ତି?
ନା, ବାହାରକୁ କାହାକୁ ଔଷଧ ଲେଖା ହେଉନାହିଁ। ସରକାରଙ୍କର 5T ନିୟମ ଅନୁସାରେ ସମସ୍ତଙ୍କୁ ଏଇଠୁ ହିଁ ଦିଆହେଉଛି। ଯାହା ସରକାର ଯୋଗାଇଛନ୍ତି ଆମେ ସେଇ ଔଷଧ ଗୁଡ଼ା ହିଁ ସମସ୍ତଙ୍କୁ ଦେଉଛୁ। ବାହାରକୁ କାହାକୁ ଲେଖା ହେଉନି କୌଣସି ପେସେଣ୍ଟକୁ।
ସାର୍, ଆପଣ ଟିକେ ପରିଚୟ ଦେବେ?
ମୋ ନାମ ଚରମାନଗିରି, ମୁଁ ନହବଡ଼ା ଘର, ଏକ୍ସ ଟିଚର। ମୁଁ ଟିଚରସିପ୍ କରୁଥିଲି, ରିଟାୟାର୍ଡ଼ ହେଇଛି।
ଏ ଯେଉଁ ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ର ବିଗତ ଦିନରେ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ଦେଖୁଛନ୍ତି?
ହଁ, ବିଗତ ଦିନରେ ଅବସ୍ଥା ଭଲ ନଥିଲା, ସଫାସୁତୁରା କିଛି ନଥିଲା, ଡକ୍ଟର ଫକ୍ଟର କିଛି ବିଶେଷ ନଥିଲେ, ଅଳ୍ପ ବହୁତ ଥିଲେ, ଲୋକମାନେ ହଇରାଣ ହେଉଥିଲେ। ତେଣୁ ଆଜି ଯାହା ଦେଖୁଛି, ମୁଁ ଆଜି ଟିକେ ଆସିଲି ଦେଖିବା ପାଇଁ ଯେ କ'ଣ ହେଉଛି। ମୋର ବି ଟିକେ ଦେହ ଭଲ ନଥିଲା, ମୁଁ ଆସିଥିଲି ଡାକ୍ତର ପାଖକୁ, ପହଞ୍ଚି ନାହିଁ ମୁଁ। ଆଉ ବର୍ତ୍ତମାନ ବହୁତ ଡକ୍ଟର ଆସିଛନ୍ତି, ଲୋକମାନଙ୍କ ସୁବିଧା ଅଛି। ଦୂରରୁ ଆସିଲେ ମଧ୍ୟ ସେମାନେ ଚିକିତ୍ସା ପାଇକି ଯାଉଛନ୍ତି।
ଏ ପରିବେଶ ଉପରେ ଆପଣ କ'ଣ କହିବେ?
ହଁ, ପରିବେଶ ତ ବହୁତ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି ଆଉ ମାନେ ଦେଖି ହେବ ନାହିଁ। ପରିବେଶ, ଗଛ ଲତା ସଫାସୁତୁରା ବହୁତ ସୁନ୍ଦର ହେଇଛି।
ଆଉ କ'ଣ ସରକାରଙ୍କ ତରଫରୁ ଯଦି ସେ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଗାଇ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆହୁରି ଟିକେ ଉନ୍ନତ ଧରଣର ହେଇପାରିବ?
ହଁ, ସରକାର ଯଦି ଆଉ ଟିକେ ଅଧିକ ଉନ୍ନତ ଚିକିତ୍ସା ଯଦି ଦିଅନ୍ତା। ଏଠି ମେଡ଼ିସିନ ନାହିଁ, ମେଡ଼ିସିନ ଡକ୍ଟର ନାହିଁ, ତେଣୁ ସେ ଚିକିତ୍ସା ଲୋକମାନେ ପାଇପାରିଥାନ୍ତେ, ଭଲ ହେଉଥାନ୍ତା। କିନ୍ତୁ ଆଉ କିଛି ଡକ୍ଟର ଆସିବା କଥା, ଯଦି ବିଶେଷ ଭାବରେ ମେଡ଼ିସିନ ଶିଶୁ ବିଭାଗ।
କେନ୍ଦୁଝର ଝୁମ୍ପୁରାରୁ ମୁଁ ଶ୍ରୀ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।